ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ସାର୍ଟଟା ପିନ୍ଧିଲି ଆଉ ଏ ବଟରଫ୍ଲାଏଟା କେବେଠୁ ପିନ୍ଧିନଥିଲି, ତ ଭାବିଲି ପିନ୍ଧି ପକେଇଲି। ବଟରଫ୍ଲାଏଟା କେବେ ପିନ୍ଧିବାକୁ ମୌକା ମିଳୁନି। ଜାନ୍ ଆଜି କହିଲେ ବଟରଫ୍ଲାଏଟା ପିନ୍ଧେଇ ଦେଇକି ଷ୍ଟୋରି ୟାଦ ଆଇଲା। ତ ଜାନ୍ ମୋତେ କହୁଥିଲେ, ବଟରଫ୍ଲାଏଟା ପାଇଁ ଆଗା ତୁ ଝଗଡ଼ା କରୁଥିଲୁ, କାନ୍ଦିଥିଲୁ, ମୋତେ ବଟରଫ୍ଲାଏ ଦରକାର ବୋଲି, ଆଉ ବଟରଫ୍ଲାଏଟା କେବେ ପିନ୍ଧୁନୁ। ତ ମୁଁ କହିଲି ଠିକ୍ ଅଛି, ଆଜି ଏତେ କଥା କହିଲେଣି ହେଲେ ପିନ୍ଧେଇ ଦିଅ। ତ ଚାଲ, ଏବେ ରେଡ଼ି ହେଇଗଲି। ମୁଁ ଏବେ ଯାଉଛି ଭଗବାନର ପୂଜା କରି। ମୋତେ ନା ନର୍ମାଲ ଅରେଞ୍ଜ ଭଲ ଲାଗୁନି, ସେ କୋଳି ହେଲେ ବି ଭଲ ଲାଗୁନି କି ସେ କମଳା ହେଲେ ଭଲ ଲାଗୁନି, କିନ୍ତୁ ଏ ସାନ ଅରେଞ୍ଜ ବହୁତ ମିଠା ଥାଉଛି, ଟିକେ ମେହେଙ୍ଗା ନେଉଛି, କିନ୍ତୁ ମୋତେ ଏ ଅରେଞ୍ଜ ଭଲ ଲାଗୁଛି। ତ ଜାନ୍ ଏ ଅରେଞ୍ଜ ଆଣି ଦେଇଥାଉଛନ୍ତି। ଆଉ ଇଏ ଗ୍ରେପ୍ସ ତ କେତେ ଗୁଡ଼େ ଅଛି, ବଟ୍ ଝଡ଼ିଗଲାଣି ମୋତେ ଲାଗୁଛି। ଏବେ ଖରା ବି ବହୁତ ହେଉଛି ବାହାରେ। ଜାନ୍ର ଟିକେ ମୁଣ୍ଡରେ ବତଉ। ମନ୍ଦିରକୁ ଯିବାକୁ ଅଛି, କିନ୍ତୁ ମନ୍ଦିରକୁ ଯିବୁ ପରେ। ରଖିଦେଉଛି ଏ ଜାଗା। କାଲି ନା ଫ୍ରେଣ୍ଡସ୍, ଜାନ୍ ମୋ ପାଇଁ ଫୁଲ ଆଣିଦେଇଥିଲେ, ଏଥର ଆଣିଥିଲେ ଯେ ଏତେ ସୁନ୍ଦର। ଆଉ ବେଲପତ୍ର ଏଠି ଘରେ ଏତିକି ଚଢ଼େଇବି, ମନ୍ଦିରକୁ ଗଲେ ଏତିକି ଚଢ଼େଇବି। ଆଇରେ ବେଲପତ୍ର ଅଛି, ଗଣିକି ରଖିଛି, ଆଉ ଫୁଲ। ତ ଏ ମୁଁ କହିବାର ହେଉଛି କି ଏ ଫୁଲ ଯାକ ଜାନ୍ ଆଣିଛି ଯେ ଏତେ ସୁନ୍ଦର। ଜାନ୍ କହିଲେ ପାଉ 50 ଟଙ୍କା ନେଇଥିଲା ମାତ୍ର। ବହୁତ ଫ୍ରେଶ୍ ଫ୍ରେଣ୍ଡସ୍, ବହୁତ ଏତେ ଫ୍ରେଶ୍ ଫୁଲ ଏଥର ଆଉ କଲରଫୁଲ୍। ମୋ ମନ୍ଦିରରେ ବି ମୋତେ ଭଲ ଲାଗୁଛି। ଆଜି ମୁଁ ସବୁ ଡାଡ଼ିଙ୍କ ପାଖରେ, କମ୍ପ୍ୟୁଟରରେ ସବୁଆଡ଼େ ରଖିଲି, ବହୁତ ଭଲ ଲାଗୁଛି। ଆଉ ଇଏ ହେଇଗଲା ଆମର ମହାପୁଟି। ଶିବରାତ୍ର ଦିନ ପ୍ରସାଦ ହେରିକା ବେଲେ ଫଳମୂଳ ଚଢ଼ଉଛି, କାହିଁକିନା ମୁଁ ଫଳମୂଳ ଆଗା ଖାଇବି ସେଥିପାଇଁ। ତ ଚାଲ, ଆପଣମାନେ କେମିତି କରିଛନ୍ତି କହିବେ କମେଣ୍ଟ କରିବି। ମୁଁ ଏବେ ଯାଉଛି। ନମଃ ଶିବାୟ, ଓମ୍ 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 ନମଃ ଶିବାୟ।
ଏଥରେ ଫାଟିଗଲା।
ଜାନ୍ କହିଲେ ମୁଁ ନଡ଼ିଆଟା ଭାଙ୍ଗି ଦେଇ, ନଡ଼ିଆଟି ଗୋଟେ ଘରେ ଗୋଟେ ଭାଙ୍ଗି, ଆଉ ଗୋଟେ ମନ୍ଦିରକୁ ଯାଇକି ନଡ଼ିଆଟି ଭାଙ୍ଗି।
ଫାଟିଗଲାଣି ସବୁ ପାଣି।
ଓ ଭୋଳାଶଙ୍କର! ଆକ୍ଚୁଆଲି ଜମିନରେ ବି ପଡ଼ିଲେ ଭଲ, କାହିଁକିନା ପୃଥିବୀ ମା ବି ଖାଇଲେ ଆଜି।
ଏଇଟା ତ ଲାଦିଟା, ଆଉ ପୃଥିବୀ ମାକୁ ତ ତଳକୁ ଯିବାକୁ ପଡ଼ିବ।
ତ ଆମେ ଏଇଟାକୁ ଆଉ ପୂଜା କରୁଛେ ନା ପୃଥିବୀ ମା ବୋଲି। ଚାଲ।
ଚାଲ।
ଏତିକି ତ ଟିକେ ତ ବାହାରିଲା। ମୁଁ ମହାପୁଟି ଦେଇଦେଉଛି ଟିକେ, ଆଉ ଟିକେ ପ୍ରସାଦ ଦିନ ଯା ପିଇ ଦଉ ଟିକେ ଟିକେ।
ପଇଡ଼ ଅଛି ନା, ପଇଡ଼ଟି ବି ଏତା
ହଁ, ପଇଡ଼ ପିଇବ, ବଟ୍ ଏଇଟା ପ୍ରସାଦ ପାଣିଟା ନା। ଫ୍ରେଣ୍ଡସ୍, ଭଗବାନର ପୂଜା କରିଦେଲି। ଆଉ ଆଜି ଭାଙ୍ଗିছে ଯେ ଏତେ ସୁନ୍ଦର ନଡ଼ିଆ ଭାଙ୍ଗିଛନ୍ତି, ବହୁତ ସୁନ୍ଦର। ତୁଳସୀ ପତ୍ର ଟିକେ ପକେଇକି ପାଦୁକା ଟିକେ କରିଦେଇଛି ଆଇରେ ଗ୍ଲାସ୍ରେ। ତ ଚାଲ।
ଏବେ ତ ଘରର ପୂଜା ସରିଲା। ଜାନ କହୁଛି ଆରାମରେ ଏବେ ମନ୍ଦିରକୁ ଯିବା, କାହିଁକିନା ଆଜି ଦିନ ଯାକ ମନ୍ଦିର ଗହଳି ରହିବ। ଆଳତି ଦେଖିବ ବୋଲେ ମୋତେ ବହୁତ ଭଲ ଅଛି, ଟ୍ରାଏ କରି ଆଳତି ଦେଖିକି ଆସିବି ବୋଲି। ଏଇଠି କୋଉ ବି ମନ୍ଦିରକୁ ଯିବି, କିନ୍ତୁ ଏବେ ମୁଁ ଜାନକୁ ଟିକେ ପାଦୁକା ଦେଇଦେଇ ପିଇବା ପାଇଁ। ତାଙ୍କେ ଉପବାସ ରହିପାରୁନି, ସେଥିପାଇଁ ତାଙ୍କ ପାଇଁ ସାବୁଦାନା ବତୁରେଇଛି, ତାଙ୍କ ପାଇଁ ଖିଚଡ଼ି କରିଦେଇ ଆଉ ଟିକେ ସୁଇଟ୍ ପଟାଟୋ ବି ଆଣିଛି, କନ୍ଦମୂଳ ଆଣିଛି, ସିଝେଇ ଦେଇ ତାଙ୍କେ ସେ ଦୁଇଟା ଆଫ୍ଟରନୁନ୍ରେ ଆଉ ରାତିକି ସେ ସବୁ ଜିନିଷ ଖାଇ। ଆଉ ମୋ ପାଇଁ ଜାନୁ ପଇଡ଼ ଏ ଫଳମୂଳ ସବୁ ଆଣିଛନ୍ତି, ପଇଟି କାଢ଼ି ମୋତେ ଦେବେ, ସେ ଜିନିଷ ମୁଁ ପିଇବି, ବାସ୍ ମୋର ଏମିତି। ତ ଚାଲ ଫ୍ରେଣ୍ଡସ୍, ପଇଟି ତମେ ହେଲେ ପିଇଦିଅ, ତମେ ପିଇବ ଗୋଟେ ପଇଟି ପିଇଦିଅ, ତମେ ବି ହେଲେ ଗୋଟେ ପଇଟି।
ଆସ।
ଗୋଟେ ପଇଟି ଭୋଗ ଲଗେଇ ଦେଇଥିଲି, ପଇଟି ଏଇଠି ସେ ଉପରେ ରଖିছে, ଥଣ୍ଡା ହେଲେ ପିଇବେଲି। ଆଙ୍କେ ଏତେ ଗରମ ମୋ ଜାନୁକୁ ନା ଫ୍ରେଣ୍ଡସ୍, ଏସିରେ ଚାଲୁ କରିକିରି ବସିଛନ୍ତି ହେଲା। ମୁଁ କହିଲି ନାଇଁ ପଇଟା ଫ୍ରିଜରେ ରଖନ, କହିଲେ କହୁଛନ୍ତି ନାଇଁ ନାଇଁ ଫ୍ରିଜରେ ରଖିଲେ ପାଣିଟା ଥଣ୍ଡା ଥଣ୍ଡା ନାଗିରି ମଜା ଆଇବ। ଏବେ ଶିବରାତ୍ରିରେ ନା କ'ଣ ହେଉଛି, କେବେ କେବେ ନା ଗାଁ ମନେ ପଡ଼ୁଛି, ପିଲାବେଳେ ଯାତ୍ରା ହେରା ଦେଖିବାରେ। ଏବେ ଏଠି କିଛି ନାହିଁ ଫ୍ରେଣ୍ଡସ୍। ଜାନୁ କହୁଛେ ସନ୍ଧ୍ୟାବେଳକୁ ନେବି, ସନ୍ଧ୍ୟାବେଳକୁ ବୁଲେଇକିରି ଆଣିବି ନା। ଆଉ ତାଙ୍କେ ତମେ ଆଣିଲନି ପିଠା ତ କିଛି ଅଛି, କିଛି ଅଛି
ସରମ ତଳକୁ କଲେ ବାହାରୁଛି।
ସତରେ। ଆଜି ମୋ ଜାନୁ ମୋ ଶାଢ଼ୀ ମ୍ୟାଚ୍ କରିକି କୁର୍ତ୍ତା। ଏବେ ଯୋଉ ବି ମୁଁ ଶାଢ଼ୀ କିଣୁଛି ନା, ମୁଁ ଗୋଟେ ଥର କହିଦେଇଥିଲି ରାଗିକିରି ନା, ମୋ ଶାଢ଼ୀ ମ୍ୟାଚ୍ କରିକି ଖାଲି ଡ୍ରେସ୍ ପିନ୍ଧାଉଛ, ସାର୍ଟ ଆଉ ଟି ସାର୍ଟ ମିସ୍ ତାଙ୍କର ସେ ଯାହା ଫେଭରେଟ୍। ତ ମୁଁ ଜାନୁକୁ କହିଲି ମୋ ଶାଢ଼ୀ ନ କହୁନେ ଶାଢ଼ୀ ମ୍ୟାଚ୍ କରି କେତେ କୁର୍ତ୍ତା କିଣୁଛେ ତମେ, କୁର୍ତ୍ତା ତାଙ୍କ କୁର୍ତ୍ତା କେବେ ବି ପସନ୍ଦ ନାହିଁ। ଫିର୍ ବି ଏବେ କଟନ୍ କୁର୍ତ୍ତା କିଣିବାକୁ ନାଗିଲେ। ଏବେ ଦିୱାଲି ବେଳକୁ ମୋ ନେଳି କଲର୍ ଶାଢ଼ୀ ପାଇଁ ଆଉ ଗୋଟେ ହେଲେ କୁର୍ତ୍ତା କିଣିଛନ୍ତି। ଏଇଟା ଶାଗୁଆଣୀ ନାହିଁ, ଏଇଟା ବି ଏଇଟା ଶାଗୁଆଣୀ କଲର୍ ନା ଜାନୁ। ତ ଜାନୁ କହିଲେ ଆଜି ମୁଁ ମ୍ୟାଚ୍ କରି ପିନ୍ଧିବି। ମୋ ଗୁଣନ୍ତିଟା ଜାନଟା, ମୋ ଭୋଳା ଶଙ୍କରଟା, ଭୋଳା ଶଙ୍କରଟା। କଡ଼ିପତା ଆଣା ହେଇନି, ତାଙ୍କ ପାଇଁ ସାବୁଦାନା ଖିଚିଟା ବନେଇ ଦେଇନା ଫ୍ରେଣ୍ଡସ୍, କାମ ସରିବ।
ମାମା ଗୋଟେ ଥର ସାବୁଦାନା ବଡ଼ା ବି ବନେଇଥିଲେ, ବହୁତ ମସ୍ତ ହେଇଥିଲା ନା ଜାନୁ? ଜାନ।
ହଁ କୁହ ନା। ଆଲୁ ବେଫର ତମେ ରଙ୍ଗା ଆଳୁ କାଟିଲେ
ସକାଳୁ ଗ୍ୟାସ୍ ଚାଲିନି।
ସକାଳୁ ଗ୍ୟାସ୍ ଚାଲୁନି। ଏବେ ମୁଁ ଲାଇଟର ଯେବେ ଚାଲୁ କଲି ନା,
ଆଜି ଉପାସ ତ କିଏ ଚାଲୁ କରିବ କୁହ?
ଆଜି ଉପବାସ ତ କିଏ ଚାଲୁ କରିବ ନାହିଁ, ତ ସକାଳୁ ସବୁବେଳେ ଜଳଖିଆ ଚାଏ ଫାଏ ଆଜି କିଛି ହେଲେ କରାହେଇନି। ତ ମୁଁ ଏବେ ଗ୍ୟାସ୍ ତ ଲାଇଟର ଚାଲୁ କଲି, ଚାଲୁ ହଉନି। ଫିର ମୁଁ କହିଲି ତଳ ଆଡ଼ୁ ବନ୍ଦ ଅଛି, କାହିଁକିନା ଆଜି ଦିନ ହଜାର ଉପବାସ। ଚାଲ
କଞ୍ଚା ମରିଚ, କଞ୍ଚା ମରିଚ।
ମୁଁ ଜାଣିନା ଫ୍ରେଣ୍ଡସ୍, ରାସ୍ତାରୁ ଆଇଲା ବେଳକୁ ଫ୍ରୁଟ୍ସ ଏରା ଆଣିଥାଉଛେ, ଖରାପ ହଉଛି ବହୁତ ଜାଗା।
ମରିଚ କେତେଟା କାଟିବି ବାବୁ?
ତମେ ଯେତିକି ରାଗ ଖାଇବ ସେ ଅନୁସାରେ କାଟ। ସତରେ ମୁଁ ତ କହୁଛି କୁଟି ଦିଅ, ପକେଇଦେବି।
କେତିକି ରାଗ ନାଗୁଛି ସତ।
ତ ଫ୍ରେଣ୍ଡସ୍, ଜାନଙ୍କ ପାଇଁ ଏଠି ଭୁଇଁ ଚଣା ଟିକେ ଭାଜି ଦଉଛି, ଆକୁ କୁଟିକିରି ପକେଇଦେବି। ମୁଁ ଏଠି ତେଲ, ଜିରା,
କଡ଼ିପତା ଧୋଇଛ ନା?
ହଁ, କଡ଼ିପତା, କଞ୍ଚାମରିଚ ଆଉ ଆଳୁ। ଯାହା ନଡ଼ିଆ କୋଡ଼ରେ କରୁଛନ୍ତି ଯେ କହୁଛନ୍ତି ତମ ମମି ଦେଇଛି ନଡ଼ିଆ କୋରଡ଼ା କିଛି ଭଲ ନାହିଁ। ମମି ଦେଇছে ନଡ଼ିଆ କୋଡ଼ା ନାହିଁ, ଗାଁର ନଡ଼ିଆ କୋଡ଼ା ଯାହା ସିନ୍ଧିଆ ଥାଉଛି ଫ୍ରେଣ୍ଡସ୍, କିଛି ନାହିଁ, ମାନେ ଆଇଡ଼ିଆ କରି ବନଉନା। ଏଠି ଗୋଟେ କ'ଣ କହୁନାହାନ୍ତି କାଠୁରାରେ ବସେଇ ଦେଉଛନ୍ତି, ତ କିଛି ଭଲ ହେଉନି। ଜାନ ବୋଲୁଛନ୍ତି ହାତ କାଟୁଛି, ଗୋଟେ ଭଲୁଡ଼ି ଗୋଟେ ଆମାଜନରେ ଥିବ ହେଲେ କିଣିବି ବୋଲି କହୁଛେ, ନଡ଼ିଆ କୋରିଆର କୋରିଆଟି ଗୋଟେ କିଣିବି ବୋଲି କହୁଛେ। ନହେଲେ ତ ସେମିତି ବି ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯାଉଛି। ଗୋଟେ କୋରିଆର ଯେଉଁ କୋରଡ଼ାର ଟେଷ୍ଟ ଅଲଗା ଥାଉଛି, ଗ୍ରାଇଣ୍ଡିଙ୍ଗ କରିବାର ଟେଷ୍ଟ ଅଲଗା ଥାଉଛି। ନଡ଼ିଆ କରୁଛେ ସେତେବେଳୁ ଗୋଟେ ଗୋଡ଼ ଉପରେ ରଖିକି କରୁଛନ୍ତି। ସାବିଦାନା ନା ଆଗେ ମୋତେ ବନେଇବାର ବି ଆଇଆ ନାହିଁ, ଚିପକା ଚିପକା ହେଇଯିବାର, ଏବେ ବନେଇବାର ଶିଖିଗଲି। ଆଇଲେ ଆଉ କିଛି ନାହିଁ, କୋତମ୍ବରୀ ଟିକେ ପଡ଼ିବ, ଭୁଇଁଚଣା ଟିକେ ପଡ଼ିବ, ସିଝିଲା ପରେ ଭୁଇଁଚଣା ପଡ଼ିବ। ସବୁବେଳେ ଭୁଇଁଚଣା ଭାଜିକିରି ଗୋଟା ପକେଇଦେବାର, ଆଜି ଗୁଣ୍ଡ କରି ପକେଇ।
ପୁରା ଗୋଟା ଯାହା ନଡ଼ିଆ କୋରିଦେଲେ। ସତ କଥା ବୋଉ କହିବ, ଉପାସ ଦିନ ମୋ ଶାଶୁ ସବୁବେଳେ କହିବେ ଫ୍ରେଣ୍ଡସ୍, ଉପାସ ଦିନ ହେଲା ଏକା ବେଶୀ କାମ ପଡୁଛି, ଘର ଗନ୍ଧିଆ ହଉଛି, ନହେଲେ ଭାତ ଡାଲି ଖାଇଲା ରହିଲା। ଜାନର ଜାନ ମୋ ଶାଶୁ ମା ମୋ ନଣନ୍ଦ ସବୁବେଳେ କହେ କି ମୋ ଭାଇ ଭଲ ପଣା ବନଉଛେ, ଲସି ବନେଇଛେ ଦହିରେ, ତ ତାଙ୍କୁ ଦେଇ ଦଉଛି, ତାଙ୍କୁ ଖାଇଏ। ମୁଁ ତ ପଇଡ଼ ଏବେ ଆଗା ପିଇଛି ଫ୍ରେଣ୍ଡସ୍, ମସ୍ତ ବନେଇଛେ ଆଜି, ଓଡ଼ିଶା ଷ୍ଟାଇଲରେ ବନେଇଛେ ପୁରା। ଦେଖ, କାଦରେ କଦଳୀ, ଏପେଲ, ନଡ଼ିଆ, ଦହି ସବୁ ବାଟିଛନ୍ତି, ଆଉ ଭୁଇଁଚଣା ମଞ୍ଜି ବି ଟିକେ ରଖିଥିଲି। ଓକେ, ଟିକେ ମୋତେ ଜାନ୍ ଉପାସ କରିହେଲେ ମୋତେ ବି ଟିକେ ଚିନ୍ତା ହେଉଛି। ବେଲେ ମୋ ଜାନୁ କେମିତି ଖାଇ ପକାଉ, ତାଙ୍କର ମୁଣ୍ଡ ବଥା ବାହାରି ପଡ଼ୁଛି ନା ବହୁତ। ଯାହାର ମୁଣ୍ଡ ବଥା ଥିବ ନା ଫ୍ରେଣ୍ଡସ୍, ଗୋଟେ ଦିନ ମୋ ଜାନର ମୁଣ୍ଡ ବଥା ବାହାରି ପଡ଼ିବ ନା, 2 ଦିନ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡ ବଥା ଯାଉନି, ଆଉ ରାତି ବେଲେ ତାଙ୍କ ଅଫିସ୍ ଯିବେ। ଜାନ କହିଲେ ମୋର ଫ୍ରେଶ୍ ନଡ଼ିଆ କୋର ପକେଇକି ଦିଅ, ମୁଁ ନଡ଼ିଆ ପକେଇ ଦେଇଛି। ଆଉ ତାଙ୍କର ଲସି, ଆଉ ଇଏ ମୋର ସୁଇଟ୍ ସୁଇଟ୍ ହଜବେଣ୍ଡ, ମୋତେ ତାଙ୍କେ ଉପବାସ କଲେ ମୋତେ ବି ଖୁସି ଲାଗୁଛି ଆଉ ଭଲ ଲାଗୁଛି। କେମିତି ଲାଗୁଛି ଜାନ?
ପରଫେକ୍ଟ ଅଛି।
ପରଫେକ୍ଟ। ନାଇଁ, ଜାନ କହିବେ ନାହିଁ, ମୁଁ ମୋ ଶାଶୁମା କହିବାରେ ସାବୁଦାନା ବନେଇବାର ଆଉନି। ବାବା, ଆଗେ ତ ମୁଁ ହେତୁ ହେଲା ମୁଁ ସାବୁଦାନା ବନେଇଲେ ପୁରା ଗୁଳା ଗୁଳା ଚିକଟା ଚିକଟା କରିଦେବାର।
ଆମେ ଯାଉନାହିଁ, ସାବୁଦାନା ଉପରେ ଡିପେଣ୍ଡ କରୁଛି।
ଇଏ।
ସତରେ।
ହଁ, ସେଟା ବି ତ ହଉଛି ଆଗା ଜାନୁ, ରିଅଲିରେ। ଆକ୍ଚୁଆଲି କେବେ କେବେ କୋଉ କୋଉ ସାବୁଦାନା ନା ବିଲକୁଲ ହଉନି। ଆଉ ଆଗେ ସାବୁଦାନା ନା ମୋତେ ବତୁରେଇଲେ ନା ମୁଁ ପାଣି ରଖିଦାର, ଏବେ ପାଣି ରଖୁନି ସାବୁଦାନାରେ। ସାବୁଦାନାରେ ଟିକେ ପାଣି ରଖୁଛି ଆଉ ନିଗାଡ଼ି ଦଉଛି। ତ ଏବେ ଆମେ ଯିବୁ ମନ୍ଦିରକୁ। ଜାନ କହୁଥିଲେ ଆଜି।
ଏ ବାସ୍କେଟଟା ଆମ ମମି କହିଲେ ଟିକେ କିଣିଛନ୍ତି ନା ଜାନା କିଛି ନେବାର ନାହିଁ।
ହଁ, ଆକ୍ଚୁଆଲି ଏଇଟା ନାଇଁ କି ମମି ଏଇଠି ଠିଆ ହେଲେ ନା ମହାପୁଟି ଯିବା ଆସିବା କରିଚାଲି। ମୁଁ କହିଲି ଏଇଟା ମମି ପାଇଁ ନେଇଦେଇ, ତାଙ୍କ ଆଇଲା ପରେ ତାଙ୍କେ ଧରିକି ଯାଉଥିବେ। ବେଲପତ୍ର, ଫୁଲ ଆଉ ନଡ଼ିଆ, ଆଉ ଗୋଟେ ନଡ଼ିଆଟେ ଧରିଦେଇଛି, ଆଉ କଦଳୀ ଆଉ ଟିକେ ଅରେଞ୍ଜ ହେରା ଧରିଦେଇଛି। ଯିବି ମହାପୁଟି, ଜଷ୍ଟ କାଲି ଦର୍ଶନ କରିବି, ଭୋଗ ଚଢ଼େଇ ଦେବି, ନଡ଼ିଆ କଦଳୀଟା ସେଇଠି ରଖିଦେବି, ପଳେଇ ଆଇବି।
ଏ ଦେଖ।
ମୁଁ ଏ ଡ୍ରେସଟା ପିନ୍ଧି ପକେଇଛି, ଗୋଲ୍ଡେନ୍ ଡ୍ରେସଟା। ଜାନ କହିଲେ ମୁଁ ଆଜି କୁର୍ତ୍ତା ପିନ୍ଧିବି, କାହିଁକିନା ମୁଁ ଶାଢ଼ୀ ପିନ୍ଧିଲି, କାନ ଯାହା ବି ଭାରି ଭାରି ଥିଲା। ତ ଜାନ କହିଲେ କାନ ସବୁ ଚେଞ୍ଜ କରିଦିଅ। ଆଉ ଇଏ ମୁଁ ଚୁନିଟା ଧରିଛି ଆଜି, ଚୁଡ଼ି ଥାଉ, ଚୁଡ଼ି ପିନ୍ଧିଛି ତ ପିନ୍ଧି ଥାଉଛି। ତ ଚାଲ ଯିବା, ଲେଟ୍ ହେଲାଣି। ତ ଫ୍ରେଣ୍ଡସ୍, ଏଠି ଆମେ ମନ୍ଦିରକୁ ପଳେଇ ଆସିଲୁ। ଆଉ ମନ୍ଦିରକୁ ଆସିଲା ବେଳକୁ ବହୁତ ଗହଳି ଥିଲା ଆଉ ପୁରା ନମ୍ବର ଲାଗିଛି, ମାନେ ବାହାରି ମନ୍ଦିର ବାହାରି ହାଇୱେ ରୋଡ଼ ଅଛି। ଏଇଟା ଟିକେ ଦୂରଟା, ତ ଆମେ ଏଠି ଯିବୁ ବୋଲି ଭାବିଥିଲୁ। ଆଉ ଏଠି ସୋମେଶ୍ୱର ଭଗବାନଙ୍କର ନାଁ, ତ ସେ ମନ୍ଦିରକୁ ଯାଇଥିଲୁ। ନମ୍ବର ଲାଗିଛି। ଯିବା ରାସ୍ତା, ଆମେ କୁଆଡ଼େ ବୁଲିବାକୁ ଗଲାବେଳୁ ଏ ରାସ୍ତାରେ ପଡ଼ିଥିଲା, ତ ଆମେ ଏଇଟା ଦେଖିଥିଲୁ। ଆଉ କେତେଥର ଆମେ ଯାଇଛୁ, ତ ଏଇଟାକୁ ବହୁତ ମାନୁଛନ୍ତି ବି ଲୋକମାନେ। ତ ଏଠି ଜାନ କହିଲେ ଟିକେ ଲେଟ୍ ହେବ ପଛେ ଟାଇମ୍ ଲାଗିବ, 10-12 କିଲୋମିଟର ଡିଷ୍ଟାନ୍ସରେ ଥିଲା। ପରେ ଆମେ ଆସିକି ପହଞ୍ଚିଗଲୁ। ଆସିଲା ବେଳକୁ ବହୁତ ଗହଳି ଥିଲେ ଆଉ ଆଳତି ସମୟ ବି ହେଇଗଲା। ଆମେ ଭଗବାନଙ୍କ ପାଖକୁ ପହଞ୍ଚିଲା ବେଳକୁ ଲମ୍ବରେ। ଏଠି ଭଗବାନଙ୍କର ଭଲ ଭାବରେ ଦର୍ଶନ ହେଇଗଲା। ସବୁ ଭଗବାନଙ୍କୁ ରଖିଛନ୍ତି ସେଠି। ଆଉ ସେ ସାଇଡ଼ରେ ଆଗା ନଦୀଟା ବି ଅଛି, ଆଉ ସେ ସାଇଡ଼ରେ ଆଗା ଶ୍ମଶାନଟା ବି ଅଛି। ତ ଏଠି ବହୁତ ଲୋକ ଗହଳି ଥାଉଛି ଆଉ ସବୁ ସୋମବାର ଏଠି ବହୁତ ବଡ଼ ଆଳତି ବି ହେଉଛି। ତ ଜାନର ମୋର ଆମେ କୁଆଡ଼େ ବୁଲି ଯାଇଥିବୁ ହେଲେ ମୁଁ ଜାନକୁ କେବେ କେବେ କହିବି ସେ ମନ୍ଦିରକୁ ଯାଇକି ଆସିବା। ମୋତେ ସେ ମନ୍ଦିରକୁ ଗଲେ ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ଦର୍ଶନ କରି ପଳେଇ ଆସିଲୁ। ମନ୍ଦିର ବହୁତ ଗହଳି ଅଛି, ଗହଳି ମାନେ ଟିକେ ବି ରହିବାକୁ ଟାଇମ୍ ନାହିଁ। ତ ଚାଲ, ବାହାରେ ବି ବହୁତ ସାରା ମନ୍ଦିର ଅଛି ନା, ସେଥିପାଇଁ।
Hello, hello, hello. आवाज येतो? कृपया सर्व भाविक भक्तांना विनंती आहे, आरती आता चालू होणार आहे. महाशिवरात्रीच्या या पावन पाये सदना संकटे पावावे, निर्वांगे रक्षावे, सुरवर वंदना. जय देव जय देव जय देव जय देव जय मंगलमूर्ती श्री मंगलमूर्ती. काल काल मंबुजा समक्ष शूलवक्षर काशिकापुराधिनाथ काल भैरवं भजे. काशिकापुराधिनाथ काल भैरवं भजे. मुक्ती मुक्तिदायकं प्रशस्ते. नमः शिवाय सोमेश्वराय शिव सोमेश्वराय हर हर भोले नमः शिवाय सोमेश्वराय शिव सोमेश्वराय हर हर भोले नमः शिवाय. ओम नमः शिवाय, ओम नमः शिवाय, हर हर भोले नमः शिवाय. ओम नमः शिवाय, ओम नमः शिवाय.
करीत आहे. दर सोमवारी अशाच पद्धतीने मंदिरामध्ये आरती असते. सर्वजण दर सोमवारी सायंकाळी 7 वाजता मंदिरामध्ये उपस्थित राहा.
चलो, आ रहा हूँ मैं। ठीक है ना, अगला जा।
ଚଲୋ ଫ୍ରେଣ୍ଡସ୍, ଏବେ ଯିବା ଘରକୁ। ଭଗବାନଙ୍କ ଦର୍ଶନ ଭଲରେ ହେଇଗଲା। ଟିକେ ନମ୍ବର ଥିଲା ବହୁତ, ଏବେ ବି ନମ୍ବର ଲାଗିଛି ଏକା। ଆଳତି ହେଲେ ଦର୍ଶନ କରିବାକୁ ମିଳିଲା, ବହୁତ ଖୁସି ଲାଗୁଛି। ଆଉ ଆଜି ଆମେ ଶିବ ଭଗବାନଙ୍କ ଆଉ ପାର୍ବତୀ ମାଙ୍କ ବାରାତରେ ବି ପଳେଇଲୁ। ତାଙ୍କ ବାହାଘରରେ ବାଣ ବି ଫୁଟିବାର ଦେଖିଲୁ। ଏବେ ଆଉ ଆମେ ମନ୍ଦିର ବାହାରି ଆସିଲୁ, ଆହୁରି ବହୁତ ଗହଳି ଅଛି। ତ ଜାନ କହିଲେ ଘରକୁ ଯିବା, ମୁଁ କହିଲି ଠିକ୍ ଅଛି, ଚାଲ ପଳେଇବା। କହୁଥିଲେ କାର ଆଣିବି ବୋଲି, ମୁଁ କହିଲି ନାଇଁ, ବାଇକ୍ରେ ଆସିବା, ଚାଲ ଯାଇକି ଆସିବା ଭାରି। ତ ଏବେ ଯିବା। ଆଉ ପ୍ରସାଦ ଦେଇଥିଲେ, ପ୍ରସାଦ ବି ମିଳିଥିଲା। ତ ଜାନ ଖାଇଲେନି, କାହିଁକିନା ସେତେବେଳେ ଆଗ ଆଳତି ଷ୍ଟାର୍ଟ ହେଇଗଲା, ତ ରଖିଦେଇଛନ୍ତି ପାଣି ହେରା, ମାନେ ପଇଡ଼ ପାଣି, ଜୁସ୍ ହେରା ପିଇବି। ତ ଜାନ କହିଲେ ଘରକୁ ଚାଲ, ମୁଁ ସେ ପ୍ରସାଦ ଖାଇଦେବି। ରଖିଦେଲି, ବେଗରେ ଧରିଲୁ, ଏବେ ଆମେ ଯିବୁ। ଆଉ ମୋତେ ବହୁତ ଖୁସି ଲାଗିଲା, ମୋତେ ବହୁତ ଭଲ ଲାଗିଲା, ବହୁତ thank you.
चल।
ମୁଁ ଆସିଲି, ଗୋଡ଼ ହାତ ଧୁଆ ଧୁଇ ହେଲି, ଭଗବାନ ଦୀପ ଲଗେଇଲି। କେତେଟା ଟାଇମ୍ ହେଲାଣି ମୁଁ ଜାଣିନି, 9ଟା 10ଟା ହେବନି ମାତ୍ର। ଆଇଲା ପରେ ବି ମୁଁ ଦୀପ ଲଗେଇଲି ଆଗା। ଜାନ କ'ଣ କ'ଣ କିଣିକିରି ଧରି ଆସିଛନ୍ତି, ସେ ଯା ମୁଁ ସାଇଜ୍ କରି ଯିବି। ବାପରେ, ଏ ଆଳୁ ଭରି କରି ରଖିଛି। ସାନ ଆଳୁ 5 କିଲୋ ଆଣିଛନ୍ତି ନା କେତେ କିଲୋ, ବଡ଼ ଆଳୁ ବି ଭରି କରି ରଖିଛି। ଆଉ ଏଇଠି ଯାକ କି ଆଳୁ? ଏ ଯା ରଙ୍ଗା ଆଳୁ ଆଣିଛନ୍ତି। ଆଇରେ ପିଆଜ ନାହିଁ ବୋଲି କହିଲେ ମୋତେ, କହିଲେ ସକାଳେ, କହିଲେ ନାହିଁ ପିଆଜ ଭରି ହେଇକି ଅଛି, ଫିର ଆଇଁ ରହିବନି ତ। ଆଇରେ କ'ଣ କ'ଣ ଅଛି ତା କ'ଣ ଯେ ଫ୍ରେଣ୍ଡସ୍, କନ୍ଧମୂଳ ଆଣା ହେଇଛି, ସିଝେଇକି ଖାଇବେ ବୋଲି ଜାନ।
ଆମର ବିଲରେ କାନ୍ଦା ହେଇଛି।
ଫ୍ରେଣ୍ଡସ୍।
କାନ୍ଦା।
କ'ଣ ହଉଛି ନା, କାନ୍ଦା ଯୋଡ଼ି ଦେଖିବ ମୋ ଜାନୁ, ତାଙ୍କୁ ତ ଏତେ ଖୁସି ଲାଗୁଛି। କାନ୍ଦା ତ 5 କିଲୋ 100 ଟଙ୍କା ନେଲା, କାନ୍ଦା ଆଣିଛନ୍ତି। ଫ୍ରୁଟ୍ ହେରା ଭରି ହେଇଥାଉଛି ଏତେ, ଆଧା କିଲୋ ଆମକୁ କହିଲେ କିଲି ଆଣିବି ବୋଲରେ, ଆଧା କିଲୋ ଆଗ ଆଣିଲେ ଆଇରୁ। କଳା କୋଳି ଏବେ ଆଇଛି। ଆଉ ଭୁଇଁ ଚଣା ଆଣିଛନ୍ତି, ପାଉଡ଼ିଆ ମୁଁ ଆଣି। ଆଉ ସୁରନ ଗୋଟେ ଆଣିଛେ, ସୁରନ କେବଳ ସରି ଯାଇଥିଲା, ତ ସୁରନଟି ଗୋଟେ ଟିକେ ଗଡ଼ି କରିକିରି ଏତିକି ସୁରନ 70 ଟଙ୍କା ଦେଇକିରି ସୁରନ ଆଣିଲେ। ଆଉ ରସୁଣ ସରିଯାଇଥିଲା, ରସୁଣ ପାଉଡ଼ି ଧରି ଆଇଲି। ଏ ଫଳମୂଳ ଘରେ ଭରି ହେଇଥାଉଛି, ଫିର୍ ବି ଭରି କରିକି ଯାହା ସବୁ ଧରି ଆଉଛନ୍ତି। ଜାନ୍, ପିଆଜ ଭରି ହେଇ ଅଛି, ପିଆଜ ରହିବନି, ଏଇଟା ଅଲଗା କୋଉଠି ରଖ ସାଇଡ଼୍ରେ।
ହଁ, ଏଇଟା ଅଲଗା ରଖିଦବା।
ହଁ, ଚାଲ।
ଆମ ସମସ୍ତଙ୍କ ଉପରେ ତାଙ୍କର ସବୁବେଳେ ଆଶୀର୍ବାଦ ଥାଉ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love. Bye friends, bye.